ଭୁବନେଶ୍ୱରରେ ଭାରତ ବନ୍ଦକୁ ସମସ୍ତେ ସମର୍ଥନ ଦେଇଛନ୍ତି, କାରଣ ଯେଉଁ ଦୋକାନ ବଜାର ଗୁଡ଼ିକ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହାକି ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା, ଯାହାକି ଟ୍ରେଡ୍ ୟୁନିୟନ୍ ପକ୍ଷରୁ ଡାକରା ଦିଆଯାଇଥିଲା। ଭୁବନେଶ୍ୱରରୁ 2 ନମ୍ବର ମାର୍କେଟ ବିଲ୍ଡିଂରେ ଆମେ ରହିଛୁ, ଯେଉଁଠି ଏହି ସମୟରେ ଯଥେଷ୍ଟ ବେଶୀ ଭିଡ଼ ରହିବା କଥା। ଏଠି ବର୍ତ୍ତମାନ ଏ ସ୍ଥାନ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ଦ୍ରବ୍ୟ ଏବଂ ସେବା କରର ଯେଉଁ ସରଳୀକରଣ ଦାବିରେ ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି ଭାରତ ବ୍ୟବସାୟ ସଂଘ ତରଫରୁ, ଏବଂ ତାହାକୁ ଓଡ଼ିଶାର ବ୍ୟବସାୟିକ ସଂଘ ମଧ୍ୟ ସମର୍ଥନ ଦେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆପଣ କହିପାରିବେ, ଭୁବନେଶ୍ୱରରେ ଯଦି ଆପଣ ଦେଖୁଛନ୍ତି ତେବେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଭାରତ ବନ୍ଦର ଡାକରା ଦିଆଯାଇଛି। କାରଣ ମେଡିକାଲ ମେଡିସିନ ଷ୍ଟୋର କଥା କୁହନ୍ତୁ, ଗାଡ଼ି ମଟର ଚଳାଚଳ କଥା କୁହନ୍ତୁ ଅବା ପେଟ୍ରୋଲ ପମ୍ପ ଖୋଲା ରହିବା କଥା କୁହନ୍ତୁ, ଏ ସମସ୍ତେ ଯଦିଓ ନୈତିକ ଦୃଷ୍ଟିରୁ ସମର୍ଥନ ଦେଇଛନ୍ତି ଏଇ ବ୍ୟବସାୟୀ ସଂଘର ଭାରତ ବନ୍ଦ ଡାକରାକୁ, କିନ୍ତୁ ଦୋକାନ ବଜାର ଖୋଲିଛନ୍ତି। କାରଣ ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ଯେତେବେଳେ ବାର ବାର ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଯେ ଯଦି ଭାରତ ବନ୍ଦର ଡାକରା ଦିଆଯାଉଛି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ ଏଇ ଭାରତ ବନ୍ଦର ଡାକରା ଦିଆଯିବ, ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି ସମ୍ପୂର୍ଣ୍ଣ ରୂପେ ଏହି ଭାରତ ବନ୍ଦର ଡାକରା ଦିଆଯାଇଛି। ଜିଏସ୍ଟି ସରଳୀକରଣ, ଇ କମର୍ସ ବ୍ୟବସାୟୀଙ୍କ ବିସ୍ତାରବାଦ ନୀତିକୁ ବିରୋଧ କରି ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି, ସେ ଭାରତ ବନ୍ଦକୁ ସମସ୍ତେ ଏଠି ସମର୍ଥନ କରୁଛନ୍ତି। 2 ନମ୍ବର ମାର୍କେଟ ବିଲ୍ଡିଂ ପରିସରରେ ଆମେ ରହିଛୁ ବର୍ତ୍ତମାନ, ଯେଉଁଠିକି ଆପଣ ଦେଖିପାରୁଥିବେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି।